ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଦେଶ ବିଦେଶ ଏବଂ ରାଜ୍ୟର ପ୍ରମୁଖ ଖବର ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ସାରା ରାଜ୍ୟ ଏବଂ ଦେଶର ବ୍ରେକିଂ ନ୍ୟୁଜ୍ ସବୁଦିନ ପାଆନ୍ତୁ। ମାଓବାଦୀ ପୋଡ଼ିଦେଲେ ପ୍ରାୟ 2 କୋଟି ଟଙ୍କାର କେନ୍ଦୁପତ୍ର। ତେବେ ନବରଙ୍ଗ ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ଦେବବନ୍ଧରେ ଏକ କେନ୍ଦୁପତ୍ର ଗୋଦାମରେ ମାଓବାଦୀମାନେ ନିଆଁ ଲଗାଇ ଦେଇଛନ୍ତି। ଗୁରୁବାର ବିଳମ୍ବିତ ରାତିରେ ମାଓବାଦୀମାନେ ନିଆଁ ଲଗାଇ ଦେଇଥିବାର ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ, ଗୁରୁବାର ରାତିରେ 30ରୁ ଉର୍ଦ୍ଧ୍ୱ ମାଓବାଦୀ ଆସିଥିଲେ ଏବଂ 20 ଜଣ ମାଓବାଦୀ ଗୋଦାମ ବାହାରେ ଜଗିଥିବା ବେଳେ 10 ଜଣ ମାଓବାଦୀ ଗୋଦାମ ଭିତରେ ପଶି ବସ୍ତା ବସ୍ତା କେନ୍ଦୁପତ୍ରରେ ନିଆଁ ଲଗାଇ ଦେଇଥିଲେ। ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପଙ୍କୁ ମିଳିଲା ମନ୍ତ୍ରୀପଦ। ନବଗଠିତ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନ କରାଯାଇଛି। ମୋଦି କ୍ୟାବିନେଟରେ ସ୍ଥାନ ପାଇଥିବା ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ପୁରୁଣା ମନ୍ତ୍ରାଳୟ ବଜାୟ ରଖିଛନ୍ତି। ତାଙ୍କୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ସହ ଇସ୍ପାତ ମନ୍ତ୍ରାଳୟର ଦାୟିତ୍ୱ ମିଳିଛି। ଦୁଇ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ପାଇବାରେ ସଫଳ ହୋଇଛନ୍ତି ଧର୍ମେନ୍ଦ୍ର। ଏତଦ୍ୱାରା ମନ୍ତ୍ରିମଣ୍ଡଳରେ ସେ ତାଙ୍କର ପତିଆରା ବଜାୟ ରଖିଛନ୍ତି। ସେହିପରି ମନ୍ତ୍ରିମଣ୍ଡଳରେ ପ୍ରଥମ ଥର ଲାଗି ରାଷ୍ଟ୍ରମନ୍ତ୍ରୀ ଭାବେ ସ୍ଥାନ ପାଇଥିବା ପ୍ରତାପ ଷଡ଼ଙ୍ଗୀଙ୍କୁ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିଭାଗର ଦାୟିତ୍ୱ ସହ ପଶୁ ସମ୍ପଦ, ଗୋପାଳନ ଏବଂ ମତ୍ସ୍ୟ ପାଳନର ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଛି। 20,000 ହୋଟେଲ କର୍ମଚାରୀଙ୍କ ଜୀବନ ଦୁର୍ଦ୍ଦିନରେ, ପାଉନାହାନ୍ତି ପାରିଶ୍ରମିକ। ବାତ୍ୟା ଫନି ପୁରୀ ଜିଲ୍ଲାର ତାଣ୍ଡବ ରଚିଥିବା ବେଳେ ଏପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ହୋଇପାରିନି। ପୁରୀ ସହରକୁ 100% ବିଜୁଳି ସଂଯୋଗ ମଧ୍ୟ ମିଳିନାହିଁ। ତେବେ ବିଶେଷ କରି ଫନି ଦ୍ୱାରା ଶକ୍ତ ଧକ୍କା ଲାଗିଥିବା ପୁରୀର ପର୍ଯ୍ୟଟନ ଶିଳ୍ପକୁ ନେଇ ପ୍ରଶାସନ ଆଦୌ ଚିନ୍ତିତ ନଥିବା ଅଭିଯୋଗ ହୋଇଛି। ବାତ୍ୟାର 28 ଦିନ ପରେ ମଧ୍ୟ ପୁରୀ ବେଳାମାର୍ଗ ଅନ୍ଧାର ରହିଛି ଏବଂ ପୁରୀ ହୋଟେଲ ଶିଳ୍ପ ରଥଯାତ୍ରା ପୂର୍ବରୁ ସ୍ୱାଭାବିକ ହେବା ନେଇ ସନ୍ଦେହ ମଧ୍ୟ ଉପୁଜୁଛି। ପର୍ଯ୍ୟଟନ ଋତୁରେ ବେଳାମାର୍ଗ ଖାଁ ଖାଁ ରହିଛି। ହୋଟେଲ ବୁକିଂ ଆରମ୍ଭ ହୋଇପାରୁନାହିଁ ଏବଂ ହୋଟେଲ ଶିଳ୍ପର ପୁନରୁଦ୍ଧାର ପାଇଁ ପ୍ରଶାସନ ଖସଡ଼ା ପ୍ରସ୍ତୁତ କରୁନଥିବାରୁ ହୋଟେଲ ମାଲିକ ମଧ୍ୟରେ ଅସନ୍ତୋଷ ଦେଖାଯାଉଛି। ବର୍ଜନ ହୋଇପାରେ ଇ ସିଗାରେଟ୍। ତେବେ ମେ 31 ତାରିଖକୁ ବିଶ୍ୱସ୍ତରରେ ତମାଖୁ ବର୍ଜନ ଦିବସ ଭାବେ ପାଳନ କରାଯାଉଛି। ତମାଖୁ ସେବନ ଯୋଗୁଁ ଦେଶର ପ୍ରତିବର୍ଷ ପ୍ରାୟ 8 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। 95% ମୁଖ ଗହ୍ୱର କର୍କଟ ମୁଖ୍ୟ କାରଣ ତମାଖୁ ହୋଇଥିବା ବେଳେ ଏହି କର୍କଟରେ ଆକ୍ରାନ୍ତ ଲୋକମାନେ ସଂଖ୍ୟା ତ ଭାରତରେ ସର୍ବାଧିକ ବୋଲି ଜଣାପଡ଼ିଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ଆଗାମୀ ଦିନରେ ଇ ସିଗାରେଟ୍ ଏବଂ ନିକୋଟିନ୍ ଯୁକ୍ତ ହୁକା ନିଷେଧ କରିବାକୁ ଯାଉଥିବାର ସୂଚନା ମିଳିଛି। ପୁଣି ଥରେ ଆରମ୍ଭ ହେବ ସୂର୍ଯ୍ୟ ମନ୍ଦିରର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ତେବେ ଫନି ବାତ୍ୟା ପରଠାରୁ ବନ୍ଦ ହୋଇଥିବା କୋଣାର୍କ ସୂର୍ଯ୍ୟ ମନ୍ଦିରର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଆସନ୍ତାକାଲିଠାରୁ ପୁଣି ଆରମ୍ଭ ହେବ। ଏବେ ସୂର୍ଯ୍ୟ ମନ୍ଦିରର ସ୍ଥିତି ସ୍ୱାଭାବିକ ହେଉଛି। ପର୍ଯ୍ୟଟକଙ୍କ ଭିଡ଼ ଆରମ୍ଭ ହୋଇଥିଲେ ମଧ୍ୟ ସୂର୍ଯ୍ୟ ମନ୍ଦିରର କାହାଣୀ ଉପରେ ଆଧାରିତ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଆରମ୍ଭ ହୋଇପାରିନଥିଲା। ଏହି ଶୋକୁ ପୁଣି ଆରମ୍ଭ କରିବାକୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଗତ କିଛି ଦିନ ଧରି ଉଦ୍ୟମ ଜାରି ରହିଥିଲା। ଆଜି ସନ୍ଧ୍ୟାରେ ଏହି ଶୋର ପରୀକ୍ଷାମୂଳକ ପ୍ରଦର୍ଶନ ସରିଛି। ଏହା ସଫଳ ହୋଇଥିବାରୁ ଆସନ୍ତାକାଲି ସନ୍ଧ୍ୟାରୁ ଏଭଳି ପୂର୍ବ ଜାରି ହେବ ବୋଲି ସ୍ଥାନୀୟ ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ ସୂଚନା ଦେଇଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କଲେ ଧର୍ମେନ୍ଦ୍ର ଏବଂ ପ୍ରତାପ। ତେବେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ। ଗୁରୁବାର କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ନେବା ପରେ ଦିଲ୍ଲୀର ହଜଖାସ ଜଗନ୍ନାଥ ମନ୍ଦିରକୁ ଯାଇଥିଲେ ଧର୍ମେନ୍ଦ୍ର ଏବଂ ପ୍ରତାପ। ସେମାନଙ୍କ ସହ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଯାଇଥିଲେ। ମନ୍ତ୍ରୀଙ୍କର ବିଭାଗ ବଣ୍ଟନ କଲେ ମୋଦି। ତେବେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 25 ଜଣ କ୍ୟାବିନେଟ୍ ମନ୍ତ୍ରୀ, 9 ଜଣ ସ୍ୱାଧୀନ ପାହ୍ୟା ରାଷ୍ଟ୍ରମନ୍ତ୍ରୀ ଏବଂ 24 ଜଣ ରାଷ୍ଟ୍ରମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ଶନିବାର ମନ୍ତ୍ରୀମାନଙ୍କ ଭିତରେ ବିଭାଗ ବଣ୍ଟନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଶୁକ୍ରବାର ଦିନ ଭାରତର ରାଷ୍ଟ୍ରପତି କେନ୍ଦ୍ରମନ୍ତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ମନ୍ତ୍ରାଳୟର ବଣ୍ଟନ କରିଛନ୍ତି। ଏମିତି ଦୁଇ ଜଣ ମନ୍ତ୍ରୀ ଯିଏକି ନିଜ ଶପଥ ଉତ୍ସବକୁ ସାଇକେଲରେ ଗଲେ। ତେବେ ମୋଦି ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବା ନିମନ୍ତେ ହଜାର ହଜାର ଗଣମାନ୍ୟ ବ୍ୟକ୍ତି ଓ ମନ୍ତ୍ରୀ ପରିଷଦ କାରରେ ପହଞ୍ଚିବା ବେଳେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ମନ୍ତ୍ରୀ ବାରି ହୋଇପଡ଼ିଥିଲେ। ସେମାନେ ହେଲେ ବିଜେପିର ମନସୁଖ ଲାଲ ମାଣ୍ଡବୀୟ ଏବଂ ଅର୍ଜୁନ ରାମ ମେଘୱାଲ। ଶପଥ ଗ୍ରହଣ ଉତ୍ସବକୁ ସେମାନେ ଘରୁ ସାଇକେଲ ଚଢ଼ି ଆସିଥିଲେ। ଗତ 5 ବର୍ଷ ହେବ ପାର୍ଲାମେଣ୍ଟକୁ ସାଇକେଲ ଚଲାଇ ଆସୁଥିବା 46 ବର୍ଷୀୟ ମାଣ୍ଡବୀୟଙ୍କ କ୍ଷେତ୍ରରେ ଏହା ସ୍ୱାଭାବିକ ଥିଲା। ଏକଥା ପଚରାଯିବାରୁ ସେ କହିଲେ, ସାଇକେଲ ଚଳାଇବା ଏକ ଫ୍ୟାସନ ନୁହେଁ, ମୋର ଆବେଗ।
Audio Jungle.
ଏବେ ମୋଦି ସରକାରଙ୍କ ସହ ମିଶି କାମ କରିବାକୁ ପ୍ରସ୍ତୁତ ହୋଇଛି କଂଗ୍ରେସ। ତେବେ ଗୁରୁବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ମନ୍ତ୍ରିମଣ୍ଡଳ ରାଷ୍ଟ୍ରପତି ଭବନରେ ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି। ଏହାକୁ ନେଇ ବିରୋଧୀ ଦଳ କଂଗ୍ରେସ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛି। କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଭାରତ ଓ ଏହାର ନାଗରିକମାନଙ୍କର ପ୍ରଗତି ଓ ବିକାଶ ପାଇଁ ସରକାରଙ୍କ ସହ ମିଶି କାମ କରିବାକୁ ସେମାନେ ପ୍ରସ୍ତୁତ।
ନିର୍ମଳାଙ୍କ ହାତରେ ଦେଶର ଭଣ୍ଡାର ଘରର ଚାବି। ତେବେ ଗତକାଲି ମୋଦିଙ୍କ ସହ ପୁରା ମନ୍ତ୍ରିମଣ୍ଡଳ ଶପଥ ନେଇଥିବା ବେଳେ ଆଜି ବିଭାଗ ବଣ୍ଟନ କରାଯାଇଛି। ଗୃହମନ୍ତ୍ରୀ ଭାବେ ଅମିତ ଶାହାଙ୍କୁ ଦାୟିତ୍ୱ ମିଳିଥିବା ବେଳେ ପ୍ରତିରକ୍ଷା ବିଭାଗର ଭାର ସମ୍ଭାଳିବେ ରାଜନାଥ ସିଂ। ତେବେ ଏହି ଦୁଇ ହେଭିୱେଟ୍ ବାଦ ଦେଲେ ମୋଦିଙ୍କ ମନ୍ତ୍ରିମଣ୍ଡଳର ଅନ୍ୟ ଜଣେ ମନ୍ତ୍ରୀ, ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମୋଦିଙ୍କର ମନ୍ତ୍ରିମଣ୍ଡଳରେ ପ୍ରଥମ ଥର ପାଇଁ ନିର୍ମଳା ସୀତାରମଣଙ୍କୁ ଅର୍ଥ ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଛି। ଆଉ ଏହା ସହ ଦେଶର ପ୍ରଥମ ମହିଳା ଅର୍ଥମନ୍ତ୍ରୀ ହେବାର ସେ ସୌଭାଗ୍ୟ ମଧ୍ୟ ପାଇଛନ୍ତି ନିର୍ମଳା। ଏବେ ଚର୍ଚ୍ଚାରେ ମମତା ବାନାର୍ଜୀ। ତେବେ ଜୟ ଶ୍ରୀରାମ ନାରା ଶୁଣି ରାଗିଗଲେ ମମତା, ଆଉ ନାରା ଲଗାଉଥିବା ଲୋକଙ୍କୁ ରାଗରେ କହିଲେ ଚମଡ଼ା ବାହାର କରିଦେବି। ଏଭଳି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇ। ଆଉ ଏହି ଘଟଣା ହେଉଛି ଗତକାଲିର। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲା ଦେଇ ଧାରଣାସ୍ଥଳକୁ ଯାଉଥିଲେ। ଏହି ସମୟରେ ରାସ୍ତାର ଆଖପାଖରେ କିଛି ଲୋକ ଜୟ ଶ୍ରୀରାମ ଧ୍ୱନି ଦେଇଥିଲେ। ଏହାପରେ ରାଗି ଯାଇଥିଲେ ମମତା। କାରରୁ ଓହ୍ଲାଇ ମମତା ସେମାନଙ୍କ ଉପରେ ଚିତ୍କାର କରି ସମ୍ପୃକ୍ତ ଲୋକଙ୍କୁ ବାହାରି ଓ ବିଜେପିର ଏଜେଣ୍ଟ ବୋଲି କହିଥିଲେ। ତେବେ ଏଭଳି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚାକୁ ଆସିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
Audio Jungle.
ମା ଦେଖିଲେ ପୁଅର ଶପଥ ଉତ୍ସବ। ତେବେ ଗୋଟିଏ ପଟେ ନୂଆଦିଲ୍ଲୀରେ ପୁଅ ମୋଦି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଉଥିଲେ ଓ ଅନ୍ୟପଟେ ଅହମ୍ମଦାବାଦରେ ବସି ଟିଭି ପରଦାରେ ପୁଅର ଶପଥ ଗ୍ରହଣ ଉତ୍ସବକୁ ମନଭରି ଦେଖୁଥିଲେ ମା ହୀରାବେନ ମୋଦି। ନୂଆଦିଲ୍ଲୀରେ ହେଉଥିବା ଶପଥ ଗ୍ରହଣ ଉତ୍ସବକୁ ମା ଯାଇନଥିଲେ ମଧ୍ୟ ସେ ଟିଭିରେ ସିଧା ପ୍ରସାରଣ ଦେଖି ବହୁତ ଖୁସି ହେଉଥିଲେ ଏବଂ ମୋଦିଙ୍କୁ ଆଶୀର୍ବାଦ ଦେଉଥିଲେ ବୋଲି ସୂଚନା ମିଳିଛି ଏବଂ ତାଙ୍କର ଏହି ଫଟୋ ଚାରିଆଡ଼େ ଏବେ ଭାଇରାଲ ହେବାରେ ଲାଗିଛି।
Audio Jungle.
ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ଇଂଲଣ୍ଡ। ତେବେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଗୁରୁବାର ଇଂଲଣ୍ଡ 104 ରନ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଜୟ ହୋଇଛି। ଓଭାଲ ଗ୍ରାଉଣ୍ଡରେ ଦକ୍ଷିଣ ଆଫ୍ରିକା 312 ରନ୍ ବିଜୟ ଲକ୍ଷ୍ୟ ନେଇ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିଥିଲା ଏବଂ ଟିମ୍ 39.5 ଓଭରରେ ସମସ୍ତ ୱିକେଟ୍ ହରାଇ 207 ରନ୍ କରିଛି।
Audio Jungle.
ଚତୁରାଷ୍ଟ୍ରୀୟ ବାଳିକା ହକିରେ କାନାଡାକୁ ହରାଇଲା ଭାରତ। ତେବେ ଓଡ଼ିଆ ଝିଅ ମାରିଆନା କୁଜୁର ଏବଂ ଶର୍ମିଳା ଦେବୀଙ୍କର ଗୋଟିଏ ଲେଖାଏଁ ଗୋଲ ବଳରେ ଭାରତ ଏଠାରେ ବୁଧବାର ଖେଳିଥିବା ଏକ ମ୍ୟାଚ୍କୁ ଜିତି ନେଇଛି। ଏହି ମ୍ୟାଚ୍ରେ ଭାରତ ଏକାପାଖିଆ ଭାବେ କାନାଡାକୁ ପରାସ୍ତ କରିଛି। ଆରମ୍ଭରୁ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ରହିଥିଲା, ଯାହାଫଳରେ ପ୍ରଥମାର୍ଦ୍ଧ ଗୋଲ ଶୂନ୍ୟ ଭାବେ ଶେଷ ହୋଇଥିଲା। ତେବେ ପରବର୍ତ୍ତୀ ଦୁଇ କ୍ୱାର୍ଟରରେ ଭାରତ ଗୋଟିଏ ଲେଖା ଗୋଲ ଲଦି ଦେଇଥିଲା ଏବଂ ପରେ ଏହା ବିଜୟ ଲାଭ କରିଥିଲେ। ଦୁଇ ଦେଶ ପାଇଁ ବିଶ୍ୱକପ୍ ଖେଳିଛନ୍ତି ଚାରି। ତେବେ ବିଶ୍ୱକପ୍ରେ ଖେଳିବା ପାଇଁ ପ୍ରତି ଖେଳାଳିଙ୍କର ଥାଏ ଏକ ବଡ଼ ସ୍ୱପ୍ନ ଏବଂ ଅନ୍ତର୍ଜାତୀୟ ଖେଳାଳି ପାଇଁ ଏହି ବଡ଼ ମଇଦାନରେ ଖେଳିବା ମଧ୍ୟ ଏକ ସମ୍ମାନ ଭଳି। ତେବେ ବିଶ୍ୱକପ୍ର ଇତିହାସରେ ଭାରତୀୟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଏବଂ ପାକିସ୍ତାନ ତାରକା ଜାଭେଦ ମିଆଁଦାଦ ସର୍ବାଧିକ ଥର ବିଶ୍ୱକପ୍ ଖେଳିଛନ୍ତି ସତ, କିନ୍ତୁ ଏମିତି ଦୁଇ ଜଣ ଖେଳାଳି ଅଛନ୍ତି ଯେଉଁମାନେ କି ଦୁଇ ଦୁଇଟି ଦେଶରୁ ଖେଳିଛନ୍ତି। ତେବେ ପ୍ରଥମରେ ହେଉଛନ୍ତି ଆଣ୍ଡରସନ କମିନ୍ସ, ଯିଏକି ୱେଷ୍ଟଇଣ୍ଡିଜ୍ ଏବଂ କାନାଡା ତରଫରୁ ଖେଳିଛନ୍ତି ଏବଂ ଦ୍ୱିତୀୟରେ ରହୁଛନ୍ତି ଏଡ୍ ଜଏସ୍, ଯିଏକି ଇଂଲଣ୍ଡ ଏବଂ ଆୟାରଲାଣ୍ଡ ତରଫରୁ ଖେଳିଛନ୍ତି। ଷ୍ଟାର୍ଟଅପ୍ ର୍ୟାଙ୍କିଙ୍ଗରେ ଓଡ଼ିଶାର ଶ୍ରେଷ୍ଠ ପ୍ରଦର୍ଶନ। ତେବେ ଷ୍ଟାର୍ଟଅପ୍ ର୍ୟାଙ୍କିଙ୍ଗରେ ଓଡ଼ିଶା ଭଲ ପ୍ରଦର୍ଶନ ରହିଛି ଏବଂ 2018ରେ ଦେଶର 27ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ପ୍ରସ୍ତୁତ ର୍ୟାଙ୍କିଙ୍ଗରେ ଓଡ଼ିଶା ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ ମାନ୍ୟତା ହାସଲ କରିଛି। ସଚିବାଳୟ ସମ୍ମିଳନୀ କକ୍ଷରେ ଆଜି ଅନୁଷ୍ଠିତ ରାଜ୍ୟ ଷ୍ଟାର୍ଟଅପ୍ ପରିଷଦ ବୈଠକରୁ ଏ ନେଇ ସୂଚନା ମିଳିଛି। ଆଇଟିସି ତରଫରୁ 5 କୋଟିର ସହାୟତା। ତେବେ ବାତ୍ୟା ଫନି ଦ୍ୱାରା ପ୍ରଭାବିତ ହୋଇଥିବା ଲୋକମାନଙ୍କ ସହାୟତା ନିମନ୍ତେ ଆଇଟିସି ପକ୍ଷରୁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷକୁ 5 କୋଟି ଟଙ୍କା ପ୍ରଦାନ କରାଯାଇଛି। ତେବେ ଇଏ ଥିଲା ଆଜିର କିଛି ମୁଖ୍ୟ ଖବର। ଏମିତି ଆଗକୁ କରେଣ୍ଟ ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।